ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବେଲ ପଣା ମାନେ ବେଲ ସରବତ ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସେଥିପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ବେଲ ନେଇଛି। ତ ପ୍ରଥମେ ବେଲକୁ ଭାଙ୍ଗିକି ୟାର ପଲ୍ପ ବାହାର କରିନେବେ। ଏଠି ମୁଁ ବେଲର ପଲ୍ପ ବାହାର କରିନେଇଛି, ଏ 300 ଗ୍ରାମ ଅଛି। ଆଉ ଏ ବେଲ ଟିକେ ମିଠା ଥିଲା, ସେଥିପାଇଁ ମୁଁ ଏଠି 100 ଗ୍ରାମ ଚିନି ନେଇଛି। ଆପଣ ଚିନି ନିଜ ହିସାବରେ କମ୍ ବେଶୀ କରିପାରିବେ। ଆଉ ଫ୍ରିଜ୍ର ଥଣ୍ଡା ପାଣି ନେବେ ଆବଶ୍ୟକ ଅନୁସାରେ। ସରବତ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଏ ଯେଉଁ ବେଲର ପଲ୍ପ ଅଛି ତାକୁ ମ୍ୟାସ୍ କରିନେବେ। ତ ମୁଁ ୟାକୁ ଗୋଟେ ପୋଟାଟୋ ମ୍ୟାସରରେ ଏମିତି ମ୍ୟାସ୍ କରିଛି, ଆପଣ ୟାକୁ ହାତରେ ବି କରିପାରିବେ। ତାପରେ ଏଥିରେ ଅଧ ଗ୍ଲାସ୍ ପାଣି ପକାଇକି ୟାକୁ ମ୍ୟାସ୍ କରିବେ, ଯାହାଦ୍ୱାରା ୟାର ପଲ୍ପ ଆଉ ମଞ୍ଜି ଅଲଗା ଅଲଗା ହେଇଯିବ। ପ୍ରଥମେ କମ୍ କମ୍ କରିକି ପାଣି ଆଡ଼୍ କରିବେ, ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ନହେଲେ ୟାର ପଲ୍ପ ବାହାରିବ ନାହିଁ ଠିକ୍ସେ। ପୁଣି ଏଥିରେ ଆଉ ଅଧ ଗ୍ଲାସ୍ ପାଣି ପକାଇବେ ଆଉ ୟାକୁ ମ୍ୟାସ୍ କରିଦେବେ। ତ ଏ ହେଇଗଲା। ଏବେ ପଲ୍ପ ଭଲସେ ବାହାରି ଯାଇଛି। ଏବେ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବେ, ୟାକୁ ଟିକେ ମିକ୍ସ କରିଦେବେ। ଏ ମିକ୍ସ ହେଇଗଲା। ଏବେ ୟାକୁ ଛାଣି ନେବେ, ଯାହାଦ୍ୱାରା ପଲ୍ପ ଆଉ ମଞ୍ଜି ଯେଉଁ ଅଛି ସେଟା ଅଲଗା ହେଇଯିବ। ତ ୟାକୁ ଭଲସେ ଛାଣି ନେବେ। ଗୋଟେ ସ୍ପୁନ୍ ନେଇକି ୟାକୁ ଏମିତି ମିକ୍ସ କରିବେ, ଯାହାଦ୍ୱାରା ମଞ୍ଜି ଅଲଗା ହେଇଯିବ। ହେଇଗଲା। ଏବେ ଏ ଯେଉଁ ଖଦଡ଼ ଅଂଶ ରହିଯାଇଛି, ଏଥିରେ ପୁଣି ପାଣି ପକାଇକି ସେମ୍ ପ୍ରୋସେସ୍ରେ ଏଥିରୁ ବି ପଲ୍ପ ବାହାର କରିନେବେ। ତ ଏବେ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ପକାଇକି ସେମ୍ ପ୍ରୋସେସ୍ରେ ୟାକୁ ବି ମ୍ୟାସ୍ କରିକି ୟାର ପଲ୍ପ ବାହାର କରିନେବା। ତ ଏ ହେଇଗଲା, ୟାକୁ ବି ଛାଣି ନେବେ, ମିକ୍ସ କରିଦେବେ ୟାକୁ। ଏବେ ଏ ଯେଉଁ ମଞ୍ଜି ରହିଯାଇଛି ଆଉ ଏଥିରେ ପଲ୍ପ ନାହିଁ, ତ ୟାକୁ ବାହାର କରିଦେବେ। ଏବେ ଏ ଯେଉଁ ପଲ୍ପ ଅଛି ସେ ବହୁତ ଥିକ୍ ହେଇଯାଇଛି, ମାନେ ବହୁତ ଗାଢ଼ ହେଇଯାଇଛି। ତ ଏବେ ଏଥିରେ ପାଣି ମିକ୍ସ କରିବା। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ପତଳା ସରବତ ପିଇବା ପସନ୍ଦ ଅଛି ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ତ ଟୋଟାଲି ମୁଁ ଏଠି 5 ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଲାଷ୍ଟରେ ଏଥିରେ ଚିନି ପକାଇବେ ଆଉ ଚିନିକୁ ଭଲସେ ମିକ୍ସ କରିଦେବେ। ତ ଚିନି ମିକ୍ସ ହେଇଗଲା, ସରବତ ଏବେ ରେଡ଼ି ହେଇଯାଇଛି। ସର୍ଭ କରିବା ପାଇଁ ମୁଁ ୟାକୁ ଗ୍ଲାସ୍ରେ ବାହାର କରି ନେଇଛି। ତ ଏଠି ବେଲ ପଣା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ପିଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଆପଣ ବି ଏଇ ପ୍ରୋସେସ୍ରେ ଘରେ ବେଲ ପଣା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।